ବର୍ତ୍ତମାନ ସମୟରେ ସସ୍ମିତ ପାତ୍ର ପ୍ରେସମିଟ୍ର ଆୟୋଜନ କରିଥିଲେ ଏବଂ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କିନ୍ତୁ ଏହାର ଭିତରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ବଢ଼ିଛି, ଯେତେବେଳେ ବିଜେଡି ନେତାଙ୍କର ଛାତିରେ ଯୋଡ଼ି ଶଙ୍ଖ ଦେଖିବାକୁ ମିଳିଛି, ଡବଲ ଶଙ୍ଖ ଦେଖିବାକୁ ମିଳିଛି। ଅର୍ଥାତ୍ ସସ୍ମିତ ପାତ୍ର ଆସୁଛନ୍ତି, ପ୍ରେସମିଟ୍ରେ ବ୍ରିଫ୍ କରୁଛନ୍ତି ଏବଂ ଯେଉଁ କୁର୍ତ୍ତା ପିନ୍ଧିଛନ୍ତି ସେଇ କୁର୍ତ୍ତା ଉପରେ ବ୍ୟାଚ୍ ଲଗାଯାଇଛି, ଯୋଡ଼ିଏ ବ୍ୟାଚ୍ ଲଗାଇଛନ୍ତି ଏବଂ ଏ ଦୁଇଟି ବ୍ୟାଚ୍ରେ ଶଙ୍ଖର ସିମ୍ବଲ ରହୁଛି। ଏହା ଦର୍ଶାଉଛି ଯୋଡ଼ି ଶଙ୍ଖ ଯେଉଁ କଥାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଏହି ଯୋଡ଼ି ଶଙ୍ଖ ବ୍ୟାଚ୍ ଦେଖିବାକୁ ମିଳୁଛି ସସ୍ମିତ ପାତ୍ରଙ୍କର ଛାତିରେ ଏବଂ এই ଯୋଡ଼ି ଶଙ୍ଖର ବ୍ୟାଚ୍ ଲଗାଇ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଜନତା ଏଥରକ ସଚେତନ ହୁଅନ୍ତୁ, ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। କିଛି ଏଭଳି ପ୍ରଚାର କରିବା ପାଇଁ ଚାହୁଁଛନ୍ତି ସସ୍ମିତ ପାତ୍ର। ବିଜେଡିର ସାମ୍ବାଦିକ ସମ୍ମିଳନୀ ବେଳେ এই ଡବଲ ଶଙ୍ଖକୁ ଦେଖିବାକୁ ମିଳୁଛି, ତାପରେ ଚର୍ଚ୍ଚା ଆଲୋଚନା ବଢିଛି। ଛାତିରେ ଡବଲ ଶଙ୍ଖର ସିମ୍ବଲ ରହିଛି, ଦୁଇଟି ବ୍ୟାଚ୍ ରହିଛି, ଏ ବ୍ୟାଚ୍ରେ ଶଙ୍ଖର ଚିତ୍ର ରହିଛି ଏବଂ ପ୍ରେସମିଟ୍ରେ ଯେତେବେଳେ ସସ୍ମିତ ପାତ୍ର ବର୍ଷିଛନ୍ତି ସେ ସମୟରେ ଏ ଶଙ୍ଖକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। କ୍ଷୀରୋଦ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କ୍ଷୀରୋଦ, ଦେଖନ୍ତୁ, ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଘନ ଘନ ପ୍ରଚାର କରୁଛନ୍ତି, ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି, ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଉଛି। ଭି.କେ. ପାଣ୍ଡିଆନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସସ୍ମିତ ପାତ୍ର କିଛି ସମୟ ତଳେ ପ୍ରେସମିଟ୍ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କିନ୍ତୁ ଏଇଠି ଗୋଟେ କଥା ମାର୍କ କରାଯାଉଛି, ସସ୍ମିତ ପାତ୍ରଙ୍କର ଯେଉଁ ଛାତି ରହିଛି ସେ ଛାତିରେ ଯୋଡ଼ିଏ ଶଙ୍ଖ ରହିଛି, ଦୁଇଟି ବ୍ୟାଚ୍ ରହିଛି, ସେଥିରେ ଶଙ୍ଖର ଚିହ୍ନ ରହିଛି। ଏହା କଣ ଦର୍ଶାଉଛି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଆମେ କହିବା ଯେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଗତକାଲି ଏବଂ ଆଜି ଦୁଇ ବେଳା ଦୁଇ ଦିନିଆ ଘମାସାନ ପ୍ରଚାର କରୁଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ତାକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ମଧ୍ୟ ସମାନ ଷ୍ଟ୍ରାଟେଜି ନେଇଛି। ଏବଂ ଯେଉଁ ଯୋଡ଼ି ଶଙ୍ଖ କଥା କହୁଛନ୍ତି, ବିଜୁ ଜନତା ଦଳ ମଧ୍ୟ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ କିଭଳି ଭାବରେ ଲୋକମାନଙ୍କ ପାଖରୁ ସେମାନେ ଏନସିଓର କରିବା ପାଇଁ ଚାହୁଁଛନ୍ତି ଯେ ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ପାଇଁ କିଭଳି ଭାବେ ଦୁଇଟା ଯାକ ବିଜୁ ଜନତା ଦଳର ଚିହ୍ନ ଶଙ୍ଖରେ ହିଁ କିଭଳି ଭାବେ ଭୋଟ ମିଳିବ। କାରଣ ଦେଖିବେ, 2019 ମସିହାରେ ଯେଉଁ ଟ୍ରେଣ୍ଡ ଥିଲା ତାକୁ କୋଉଠି ନା କୋଉଠି ସେମାନେ ବର୍ତ୍ତମାନ ଭାଙ୍ଗିବା ପାଇଁ ଏହା ହେଉଛି ବର୍ତ୍ତମାନ ବିଜେଡିର ବର୍ତ୍ତମାନ ମାଷ୍ଟର ଷ୍ଟ୍ରାଟେଜି ବୋଲି ଆମେ କହିପାରିବା। କାରଣ ଆପଣ ଦେଖିବେ, ଗତ ଯୋଉ 19 ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳକୁ ବିଧାନସଭା କ୍ଷେତ୍ରରେ ଯେଉଁଭଳି ଭାବରେ ସଫଳତା ମିଳିଲା, କୋଉଠି ନା କୋଉଠି ପାର୍ଲାମେଣ୍ଟରେ ତାହା ଆସନରେ ରୂପାନ୍ତରିତ ହୋଇପାରିଲା ନାହିଁ। ତେଣୁ ଏଥର ପ୍ରଥମରୁ ହିଁ ଯେତେବେଳେ ପ୍ରାୟ ବିଜୁ ଜନତା ଦଳର ଷ୍ଟ୍ରାଟେଜି ଆରମ୍ଭ କରାଯାଇଛି ଯେ କିଭଳି ଭାବରେ ଉଭୟ ସଂସଦ ଭାବରେ, ସାଂସଦ ଭାବରେ କିଭଳି ଅଧିକରୁ ଅଧିକ ଓଡ଼ିଶାବାସୀ ଏ ବିଜୁ ଜନତା ଦଳକୁ ନିଜର ପ୍ରତିନିଧି ଭାବେ ସାଂସଦମାନଙ୍କୁ ପଠାଇବେ ବା ବିଜୁ ଜନତା ଦଳର ପ୍ରତ୍ୟାଶୀମାନଙ୍କୁ, ଏବଂ ସମାନ ଭାବରେ ଆସେମ୍ବଲିରେ ମଧ୍ୟ କିଭଳି ଭାବରେ ଅଧିକରୁ ଅଧିକ ସେମାନଙ୍କୁ ବିଜୁ ଜନତା ଦଳର ବିଧାୟକମାନେ ଜିତିବେ ତା ନିମନ୍ତେ ଷ୍ଟ୍ରାଟେଜି କରାଯାଇଛି। ଏବଂ ଏହାକୁ ଏକ ପ୍ରତୀକାତ୍ମକ ସ୍ୱରୂପ ଆଜି ଯୋଉ ଷ୍ଟ୍ରାଟେଜି ନିଆଯାଇଛି, ଆପଣ ଯୋଉଭଳି ଭାବେ କହୁଥିଲେ ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର ସସ୍ମିତ ପାତ୍ର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ସବୁ କର୍ମକର୍ତ୍ତାମାନେ ଅଛନ୍ତି, ମିଡିଆ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନଙ୍କୁ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଠାରୁ ଛାତିରେ ଯୋଡ଼ି ଶଙ୍ଖ, ଦୁଇଟି ଶଙ୍ଖର ଷ୍ଟିକର ଲଗାଇଛନ୍ତି ଏବଂ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ କିଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ଏକ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେବେ। ଏବଂ ଏହା ହିଁ ସୂଚାଉଛି ଯେ ଏଇ ଯୋଉ ବର୍ତ୍ତମାନ 24 ନିର୍ବାଚନ ହେବା ପାଇଁ ଯାଉଛି, ଖୁବ୍ କମ ଦିନ ରହିଲା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 13 ତାରିଖରେ, ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବେ ଘମାଘୋଟ ପ୍ରଚାର ହେଉଛି ଓଡ଼ିଶାରେ, ଗତକାଲି ଭୁବନେଶ୍ୱରରେ ଯେଉଁଭଳି ଭାବରେ ରୋଡ ଶୋ କଲେ ଏବଂ ଯେଉଁଭଳି ଭାବେ ସଫଳତା ମିଳିଲା ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରାଯାଉଛି, ଏବଂ ଏହାକୁ ଚେକ୍ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟେକ ଷ୍ଟେଟମେଣ୍ଟକୁ ସେମାନେ ଅନୁଶୀଳନ କରୁଛନ୍ତି ଯୋଉ ଷ୍ଟ୍ରାଟେଜି ଟିମ୍ ଅଛନ୍ତି ବିଜୁ ଜନତା ଦଳର। ଏବଂ ସେଇ ଆଧାରରେ ଆଜି ଆପଣ ଦେଖିବେ ସକାଳୁ ମଧ୍ୟ ପ୍ରେସ୍ କନଫରେନ୍ସ କରାଯାଇଥିଲା। ଅମର ପଟ୍ଟନାୟକ ଯିଏ କନଭେନର ଅଛନ୍ତି ଇସ୍ତାହାର କମିଟିର ବିଜୁ ଜନତା ଦଳର, ସିଏ ଉପସ୍ଥିତ ଥିଲେ, ସସ୍ମିତ ପାତ୍ର ଉପସ୍ଥିତ ଥିଲେ, ରାଜ୍ୟସଭାର ସଂସଦୀୟ ଦଳ ନେତା ସୁଲତା ଦେଓ ମଧ୍ୟ ଉପସ୍ଥିତ ଥିଲେ। ଏବଂ କିଭଳି ଭାବରେ ଯୋଉ 24ଟି ରହିଛି ନବୀନ ଗ୍ୟାରେଣ୍ଟି, ତା ଉପରେ ମଧ୍ୟ କୃଷକମାନଙ୍କ ଠାରୁ ଆରମ୍ଭ କରି ଯୁବକମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ, ବୟସ୍କ, ଶାରୀରିକ ଭିନ୍ନକ୍ଷମ ଠାରୁ ଆରମ୍ଭ କରି ଯୋଉ ଆଦିବାସୀ, ଅନୁସୂଚିତ ଜାତି, ଜନଜାତି ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଏଇ ଯୋଉ ବିଜୁ ଜନତା ଦଳ ଇସ୍ତାହାରରେ ସେମାନଙ୍କ ପାଇଁ କଣ ରଖାଯାଇଛି ପ୍ରାବଧାନ, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଥିଲେ। ଏବଂ ଏହା ସହିତ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ମୁଫ୍ତ ଯୋଜନା ଯୋଉ କରାଯାଇଛି, ବିଜୁ ଜନତା ଦଳର ଯୋଉ 100 ୟୁନିଟ୍ ଯୋଉ ପ୍ରତିଶ୍ରୁତି ଦିଆଯାଇଛି ଇସ୍ତାହାର, ତାକୁ ଚେକ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ବର୍ତ୍ତମାନ।
ଓକେ।
ନିହାତି ଭାବରେ କ୍ଷୀରୋଦ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଗୋଟେ ପଟେ ରାଜ୍ୟ ସରକାରଙ୍କୁ ଚେକ୍ ଦେବା ପାଇଁ ବିଜେପି ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି, ଘନ ଘନ ମୋଦିଙ୍କର ବୈଠକ ରହୁଛି ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି।
ଯେଉଁଭଳି ଭାବେ ବର୍ତ୍ତମାନ ସେ ନିଜ ଅଭିଭାଷଣରେ ଉଲ୍ଲେଖ କରିଥିଲେ, ତାକୁ କାଉଣ୍ଟର କରିବା ପାଇଁ।
ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କିଭଳି ଭାବରେ ଘନ ଘନ ଟାର୍ଗେଟ କରାଯାଉଛି ତାହା ଦେଖିବାକୁ ମିଳୁଛି। ଅନ୍ୟପଟେ ସସ୍ମିତ ପାତ୍ର ଆଜି ଯୋଡ଼ା ଶଙ୍ଖ ଥିବା ବ୍ୟାଚ୍ ପିନ୍ଧିକି ଆସିଥିବା ମଧ୍ୟ ପ୍ରେସମିଟ୍ରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି।